ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। କେଉଁ କେଉଁ ଭଳିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ସେଇ ଟାଇପ୍ର ଆପଣମାନଙ୍କୁ ଭିଡ଼ିଓ ଆଣିବି। ଆଉ ଚାଲନ୍ତୁ, ଡେରି ନକରି ମୋର ଆଜିର ଫାଷ୍ଟ ଟ୍ରିକ୍ସ ଦେଖିବା। ଟ୍ରିକ୍ସ ଆଉ ଟିପ୍ସର ଭିଡ଼ିଓ। ଆପଣମାନେ ମାନେ ସବୁ ଗୃହିଣୀମାନେ ଯେତେବେଳେ ରୁଟି ହଉ କି ଏଠି ରୋଷେଇ କରୁଥିବେ, ଆପଣମାନେ ଏମିତି ସିରିଏଲ୍ କି ଯାହା ଦେଖିବା ପାଇଁ ଚାହୁଁଥିବେ, ଏମିତି ରଖିଦେଇକି ଆମେ ଏପଟେ କାମ କରୁ। କାମ କଲାବେଳେ ଏଇଠି ଆମର ମୋବାଇଲ ଫୋନ୍ ଜମା ରହେନି, ଖାଲି ଏମିତି ଖସି ପଡ଼େ, ଏମିତି ଖସିଯାଏ। ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ସ କହିବି ଯାହାକି ଫୋନ୍ ଜମା ତଳେ ପଡ଼ିବନି। ଆଉ ଆପଣମାନେ ଏପଟେ ଦେଖୁଥିବେ, ଫୋନ୍ ଦେଖୁଥିବେ, ଏପଟେ ରୋଷେଇ କରୁଥିବେ। ଏଠି ନେଇଯାଇଛି ମୁଁ ଗୋଟେ ରବର ବ୍ୟାଣ୍ଡ, ମାନେ ଏଇ ପଇସାରେ ଯେଉଁ ରବର ଯେଉଁ ବନ୍ଧା ହେଇକି ଆସେ, ସେ ରବର ଏଇଠି ରଖିଦେଲି। ତାପରେ ଏମିତି ଫୋନ୍କୁ ରଖିଲି। ତାପରେ ଆପଣମାନେ ଚଲେଇକିନା ଏପଟେ ଫୋନ୍ ଦେଖିବେ, ଏପଟେ ରୋଷେଇ କରିବେ। ଦେଖିଲ ତ କେତେ ଇଜି ଟ୍ରିକ୍ସ। ଯଦି ବି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବେ ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବେ। ମୋର ଏଇ ଟ୍ରିକ୍ସଟା ହେଲା ଫ୍ରିଜ୍କୁ ନେଇକି। ଫ୍ରିଜର ଭିତରେ ଆମେ ଯେତେବେଳେ ବରଫ ସବୁ ରଖିଥାଉ, ମାନେ ଏଠି ପୁରା ଫୁଲ୍ ବରଫ ଲାଗିଯାଇଥାଏ, ପୁରା ବହୁତ ଉଞ୍ଚାରେ ବରଫ ଲାଗିଯାଇଥାଏ। ଆଉ ସେଥିପାଇଁ ଆପଣମାନେ ଏମିତି ଗୋଟେ ଟ୍ରିକ୍ସ କହିବି ଆପଣମାନଙ୍କୁ, ଯେମିତି ଟୋଟାଲ୍ ବି ବରଫ ଏଇ ଏରିଆ ହେବନି। କ'ଣ କରିବେ? ଏଇ ନେଇଯାଇଛି ମୁଁ ଲୁଣ। ଲୁଣ ନେଇକି ଆପଣମାନେ ଚାରିଆଡ଼େ ଲଗେଇଦେବେ। ଦେଖନ୍ତୁ, କିନ୍ତୁ ଭଲ ଭାବରେ ଲୁଣକୁ ଲଗେଇଦେବେ ଏଇ ଫ୍ରିଜରେ ଚାରିପଟ ସାଇଜ୍। ଏମିତି ଲୁଣ ଲଗେଇଲେ, ଦେଖନ୍ତୁ, ଏମିତି ଲଗେଇବେ, ଦେଖିବେ ଆପଣମାନଙ୍କର ଫ୍ରିଜର ଟୋଟାଲ ବରଫ ହେବ ନାହିଁ। ଏଇ ଟ୍ରିକ୍ସଟା ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। କେମିତି ଲାଗିଲା ମୋ ଭିଡ଼ିଓଟି? ଚାଲନ୍ତୁ ଯିବା ନେକ୍ସଟ ଟ୍ରିକ୍ସ ଦେଖିବା। ଫ୍ରେଣ୍ଡସ୍, ଏଇ ଟ୍ରିକ୍ସଟା ହେଲା ମୋର ଏଇ ଯେଉଁ ଫୋନ୍କୁ ନେଇକି। ଫୋନ୍ ଯେତେବେଳେ ଆମେ ଚାର୍ଜ ବସେଇଥାଉ, ସୁଇଚ୍ ବୋର୍ଡ଼ରେ ଚାର୍ଜ ବସେଇଲେ ତାପରେ ଏଠି ଆମର ରୁହେ ନାହିଁ, ଆମର ଏମିତି ଖସି ପଡ଼େ। ଫୋନ୍ ଆସିଲେ ଏମିତି ଖସି ପଡ଼େ। କେମିତି ଏଇ ଫୋନ୍ଟା ଖସିବନି, ମୁଁ ଆପଣମାନଙ୍କୁ ସେଇ ଟ୍ରିକ୍ସଟି କହୁଛି। ଏଇ ଦେଖନ୍ତୁ, ଏମିତି ନେଇଯିବେ ପଲିଥିନ୍, ପଲିଥିନ୍ ନେଇଯିବେ। ପଲିଥିନ୍ ଭିତରେ ଫୋନ୍ ଟିକେ ପୂରେଇ ଦେବେ। ତାପରେ ଏବେ ଆପଣମାନଙ୍କର ପଲିଥିନ୍ ଫୋନ୍ ରହିଲା, ଆଉ ଫୋନ୍ ଆସିଲେ ବି ଫୋନ୍ ପଡ଼ିବନି। ଦେଖନ୍ତୁ କେତେ ସେଫ୍ଟିରେ ରହିଲା। ବହୁତ ସୁନ୍ଦର ସା ଟ୍ରିକ୍ସ ନା? ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। କେମିତି ଲାଗିଲା? ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ଏଇଠି ଦେଖନ୍ତୁ ମୋର ସେ ଗ୍ୟାସ୍ ଉପରେ ଏଇ ଭିଡ଼ିଓଟି। ଯଦି ଆପଣମାନଙ୍କର ଗ୍ୟାସ୍ ଏଠି କଳଙ୍କି ଲାଗିଯାଉଥିବ, ଆଉ ସେଠି ଆପଣମାନେ ଦେଖିବେ, ଗୋଟେ ସହଜ ଉପାୟ କରିବି। ଆଉ ଏମିତି ନେବେ ଠିପି, କିଛି ଠିପି ନେଇଯିବେ, ଏଇ ଗ୍ୟାସ୍ ତଳେ ଏମିତି ଦେଇଯିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଆଡ଼ୁ ଆପଣମାନେ ଯେତେବେଳେ ପୋଛୁଥିବେ, ଏଠି ଜଙ୍କ ଲାଗିବନି। ଆଉ ଚାରିପଟ ସାଇଡ଼୍ ଚାରିଟା ଠିପି ଏମିତି ଦେଇଦେବେ। ଏଇଟା ପାଣି ବୋଟଲର ଠିପି ନେଇକି ଦେଖନ୍ତୁ କେତେ ସହଜ ହେଇଗଲାଣି। ଆପଣମାନେ ପୋଛନ୍ତୁ କି ଯାହା କରନ୍ତୁ, ସେ ଠିପି ଏମିତି ଲାଗିକି ରହିବ, ଜମା ଛାଡ଼ିବନି, ଆଉ ତାପରେ କଳଙ୍କି ଲାଗିବନି। ଯଦି ଭଲ ଲାଗିଛି, କମେଣ୍ଟ କରିବେ କେମିତି ଲାଗିଲା। ଏଇ ଟ୍ରିକ୍ସଟା ହେଲା ଏଇ ପାଣି ଢାଳକୁ ନେଇକି। ଆପଣମାନଙ୍କର ଯଦି ମାନସିକ ଅଶାନ୍ତି ହେଇଥାଏ, ରାତିରେ ନିଦ ଆସେନି, ଆପଣମାନଙ୍କର ରାତି ଶୋଇଲା ବେଳେ ନିଦ ଆସେନି, ମାନସିକ ଅଶାନ୍ତି ଲାଗି ରହେ ଆଉ ଘରର ଅଶାନ୍ତି ବଢ଼େ, କାହା ମନ କାହା ସାଙ୍ଗରେ ମିଶେନି। ଆପଣମାନେ କ'ଣ କରିବେ, ଯେଉଁଠି ଶୋଉଛନ୍ତି ସେଇ ଶେଜ ଉପରକୁ, ବେଡ଼୍ର ଉପରକୁ, ସେଇ ମୁଣ୍ଡ ପାଖରେ ଏମିତି ପାଣି ଢାଳ ଗୋଟେ ରଖିଦିଅନ୍ତୁ। ତାପରେ ସକାଳ ହେଲେ ସେ ପାଣି ଢାଳକୁ ଚେଞ୍ଜ କରିକି ତାକୁ ନେଇକି ଫୁଲ ଗଛ ମୂଳେ ଏମିତି ଢାଳି ଦିଅନ୍ତୁ। ଯେଉଁ ପାଣି ରଖିଥିବେ ତାକୁ ନେଇକି ଫୁଲ ଗଛ ମୂଳେ ଢାଳିବେ। ତା ପରଦିନ ଆଉ ଗୋଟେ ଢାଳରେ ସେମିତି ପାଣି ଭର୍ତ୍ତି କରିକି ରଖିବେ। ଦେଖିବେ, ଆପଣମାନଙ୍କର ଘର ବହୁତ ହସି ଉଠିବ ଆଉ ବହୁତ ବଢ଼ିଆ, ଆଉ ନିଦ ବି ବହୁତ ବଢ଼ିଆ ହେବ ଆଉ ମାନସିକ ଶାନ୍ତି ଆସିବ। ଯଦି ଏ ଟ୍ରିକ୍ସଟା ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା।